ଭାଦ୍ରବ ମାସର ଆରମ୍ଭ ହିଁ ଓଷା ଓ ପର୍ବପର୍ବାଣୀର ସମ୍ଭାର ନେଇ ଆସିଥାଏ। ଆଜି ହେଉଛି ଭାଦ୍ରବ ମାସର ପ୍ରଥମ ବୁଧବାର ବା ବୁଧେଇ ଓଷା, ଯେଉଁଥିରେ କି ସ୍ତ୍ରୀ ଲୋକମାନେ ନିଜ ପିଲାଙ୍କ ମଙ୍ଗଳ ଓ ଆରୋଗ୍ୟ କାମନା କରିବା ପାଇଁ ଏହି ଓଷାଟି କରିଥାନ୍ତି। ମୁଁ ମଧ୍ୟ ଆଜି ପ୍ରଥମ ଥର ପାଇଁ ମୋ ପୁଅ ପାଇଁ ଏହି ଓଷାଟି କରୁଅଛି। ଏଠି ଆମେ ଶାଶୁ ବୋହୂ ମିଶି ଦେଉଳ ପାରିଲୁ ଏବଂ ବନ୍ଦାପନା କରି ଏଠି ପ୍ରଣାମ କଲୁ। ମୁଁ ଏଠି ଚଉରାରେ ଜଳ ଦେଲି ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରି ଚାହା ବସେଇବା ପାଇଁ ଚାଲିଗଲି। ତା ମଧ୍ୟରେ ପୁଅ ମୋର ଏଠି ଉଠି ଯାଇଛି। ତା ସହ ଟିକେ ଖେଳିଲି ଏବଂ ତା ପାଇଁ ଖାଇ ପ୍ରସ୍ତୁତ କଲି ଏବଂ ତାକୁ ଖୁଆଇଲି। ବାବୁଙ୍କ ପାଇଁ ଏଠି ଟିକେ ଆପଲ୍ ସେକ୍ ବନେଇଥିଲି। ମୁଁ ମଧ୍ୟ ସେଥିରୁ ଟିକେ ପିଇଦେଲି, ବହୁତ ଟେଷ୍ଟି ଥିଲା। ବାବୁ ଏଠି ଦହିବରା ଆଉ ପଖାଳ ଖାଉଛନ୍ତି। ଯେହେତୁ ସକାଳ ଜଳଖିଆରେ ପରଟା ଥିଲା, ଆମେ ଶାଶୁ ବୋହୂ ପରଟା, ଚୁଡ଼ା ଏବଂ ଚାହା ଟିକେ ଖାଇ ଦେଇଥିଲୁ। ବାପାଙ୍କ ପାଇଁ ଏଠି ମୁଁ ଟିକେ କୋଶଳା ଶାଗ ଭାଜି ଦେଇଛି। ଯେହେତୁ ଏହି ଓଷାରେ ଅନ୍ନ ଖାଆନ୍ତି ନାହିଁ, ତେଣୁ ମୁଁ ଆମ ପାଇଁ ଏଠି ବୁଟ ଆଳୁ ତରକାରୀ ଏବଂ ପରଟା। ଯେ ପିଲାବେଳୁ ଦେଖି ଆସିଅଛି ଏଇ ଆଇଟମ୍ଟି ବୁଧେଇ ଓଷାରେ ବନିବାର। ଆପଣଙ୍କ ଘରେ କେଉଁ ଆଇଟମ୍ ବନେ ତାହା କମେଣ୍ଟରେ ନିଶ୍ଚିତ ଜଣାଇବି। ରହିଲି, ଜୟ ଜଗନ୍ନାଥ।